ଏଥର ଗଣେଶ ପୂଜାରେ ଶୁଭିବନି ଡିଜେ ସାଉଣ୍ଡ। ପୂଜା ଓ ଭସାଣିରେ କେବଳ ବାଜିବ ପାରମ୍ପରିକ ବାଦ୍ୟ। ଶବ୍ଦ ପ୍ରଦୂଷଣ ଓ ହାର୍ଟ ରୋଗୀଙ୍କ ପାଇଁ ଡିଜେ ବନ୍ଦ ନିଷ୍ପତ୍ତି। ଜୋର କରି ଚାନ୍ଦା ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ଗଣେଶ ପୂଜାକୁ ନେଇ ଭୁବନେଶ୍ୱର ପୋଲିସର କଡ଼ା ନିର୍ଦ୍ଦେଶ। ଆଉ ଦିନ କେଇଟା ପରେ ଧରାବତରଣ କରିବେ ବିଘ୍ନ ବିନାଶକ ଗଜାନନ। ହେଲେ ଏଥର ପୂଜାରେ ଆଗଭଳି ଆଉ ଡିଜେ ବାଜିବନି। ଉଭୟ ମେଲୋଡି ଓ ଭସାଣିରେ ଡିଜେ ବନ୍ଦ ନିଷ୍ପତ୍ତି ନେଇଛି କମିଶନରେଟ ପୋଲିସ। ଡିଜେ ବଦଳରେ ବାଜିବ ପାରମ୍ପରିକ ବାଦ୍ୟ। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଓ ପୂଜା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇଛି କମିଶନରେଟ ପୋଲିସ। ଏନେଇ ଏକ କୋଅର୍ଡିନେସନ ମିଟିଂ କମିଶନରେଟ ପୋଲିସ ଓ ରାଜଧାନୀର ବିଭିନ୍ନ କମିଟି ମଧ୍ୟରେ ହୋଇଛି। ପୂଜାରେ କିଭଳି କେହି ନିଶା ସେବନ କରିବେନି, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି। ସେହିଭଳି ଭସାଣ ଶୋଭାଯାତ୍ରା ପୂର୍ବରୁ ପୁଲିସର ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ସେଭଳି ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ସବୁ ବର୍ଷ ଗଣେଶ ପୂଜା ବଡ଼ା ଧୁମଧାମ ସେ ସେଲିବ୍ରେଟ୍ କରାଯାଉଛି और ଲାଷ୍ଟ ଇୟର ପାଖାପାଖି 430 ଆପ୍ଲିକେସନ୍ ଭୁବନେଶ୍ୱର ପୁଲିସକୁ ଆସିଥିଲା ଗଣେଶ ପୂଜା କରିବା ପାଇଁ। ଏହା ବ୍ୟତୀତ ଆହୁରି କେତେଟା ଜାଗାରେ ଛୋଟ ଛୋଟ ଆକାରରେ ଗଣେଶ ପୂଜା ସେଲିବ୍ରେଟ୍ କରାଯାଉଛି। ଗଣେଶ ପୂଜା 7 ତାରିଖରୁ ଆରମ୍ଭ ହେବ और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରାହେଇ। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଇଟା ୟୁଜ୍ ହେଇପାରିବନି। ଆଉ ଯେଉଁ ଟ୍ରେଡ଼ିସନାଲ ବାଜା ସମସ୍ତେ ବ୍ୟବହାର କରିବେ ଯେଉଁ ପ୍ରୋସେସନରେ ଯେତେବେଳେ ସେମାନେ ଯାଉଛନ୍ତି। ଟ୍ରାଫିକକୁ କେମିତି ଆମେ ଇମ୍ପାକ୍ଟ କରିବାନି, ଏ ନେଇକି ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ସେମାନଙ୍କର ଯେଉଁ ମେନ୍ ପ୍ରୋସେସନ୍ ହେଉଛି, ସେମାନେ ତାଙ୍କର ଲୋକାଲିଟିରେ ହିଁ ସେମାନେ ରେଷ୍ଟ୍ରିକ୍ଟେଡ଼ ରଖନ୍ତୁ। ମେନ୍ ରାସ୍ତାକୁ ପ୍ରୋସେସନ୍ ଆଭଏଡ଼ କରିବାର ଅଛି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନେ ଆମକୁ ପରମିସନ୍ ମାଗିବେ। ସେମାନଙ୍କର ପ୍ରୋସେସନ୍ର ରୁଟ୍ ଅର୍ ପ୍ରୋସେସନ୍ର ଟାଇମିଂ ଏସବୁ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଡିସାଇଡ଼୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ଜେନେରାଲ ପବ୍ଲିକକୁ କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ।
ପୂଜା ସମୟରେ ସିସିଟିଭି ନଜରରେ ରହିବ ସାରା ସହର। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ପବ୍ଲିକ ଭଲ୍ୟୁଣ୍ଟିୟର ମଧ୍ୟ ନିୟୋଜିତ କରିବେ ପୂଜା କମିଟି। 7 ତାରିଖରେ ପୂଜା ପଡୁଥିବା ବେଳେ 8, 11 ଓ 12 ତାରିଖରେ ଭସାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା 22 ତାରିଖରୁ ଡିସିପି ଅଫିସ ଲାଇସେନ୍ସ ସେଲ୍ରୁ ଅନୁମତି ପାଇଁ ଫର୍ମ ଗ୍ରହଣ କରିବେ ପୂଜା କମିଟି। କୋର୍ଟରୁ ନୋଟାରୀ ବଣ୍ଡ ମିଳିବା ପରେ ବିଏମ୍ସି, ଅଗ୍ନିଶମ, ବିଦ୍ୟୁତ ବିଭାଗରୁ ଏନ୍ଓସି ଆଣିବେ। ପରେ ଆର୍ଆଣ୍ଡବି ଓ ୱାଟକୋରୁ ଅନୁମତି ନେଇ ଏହାକୁ ଥାନାରେ ଦାଖଲ କରିବେ। ପୁଲିସର ସମସ୍ତ ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି ରାଜଧାନୀର ସମସ୍ତ ପୂଜା କମିଟି।
ଭୁବନେଶ୍ୱର ଯେଉଁ ପୂଜା ଯେତିକି ଅଛନ୍ତି, କମିଶନରେଟ୍ ଭିତରେ ଯେତିକି ପୂଜା ହେଉଛି, ପ୍ରାୟତଃ ସମସ୍ତେ ଆସିଥିଲେ। ବଡ଼ ପୂଜା ଛୋଟ ପୂଜା ବି ସମସ୍ତେ ଆସିଥିଲେ। ଓ ଯେଉଁଟା ଆଜି ଆଲୋଚନା ହେଲା, ଯେଉଁ ଆମର ଡେଟ୍ ଦେଇଥିଲେ ତିନି ଦୁଇଟା, ଗୋଟେ 8 ତାରିଖ, ଗୋଟେ 15 ତାରିଖ ଦେଇଥିଲେ ଡେଟ୍ ବିସର୍ଜନ ପାଇଁ। ସେଇଟା ଆମେ ଗୋଟେ ପୂଜା ଯେଉଁ ସବୁ ଯେତିକି ପୂଜା ମଣ୍ଡପ ସବୁ ଥିଲେ, ସମସ୍ତେ ଗୋଟେ ଦେଇଥିଲେ ଯେ ମଝିରେ ଗୋଟେ ଡେଟ୍ 11 ତାରିଖ କରିବା ପାଇଁ ଓ ସେଇଟା ଗୋଟିଏ କହିଥିଲେ 11 ତାରିଖ କରିବା ପାଇଁ। ଓ ସିଙ୍ଗିଲ୍ ୱିଣ୍ଡୋ କରିଥିଲେ, କାରଣ ବିଭିନ୍ନ ଡିପାର୍ଟମେଣ୍ଟକୁ ବୁଲିବାକୁ ପଡ଼ୁଛି, ପିଲାମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ ଅନୁରୋଧ କରିଥିଲେ ସବୁ ମଣ୍ଡପ, ସେଥିପାଇଁ 22 ତାରିଖଠୁ ଆରମ୍ଭ ହେବ ବୋଲି ଯାହା ଡିସିପି ଯାହା ସୂଚନା ଦେଲେ ଯେ ଆମକୁ 22 ତାରିଖଠୁ ସିଙ୍ଗିଲ୍ ୱିଣ୍ଡୋ ଆରମ୍ଭ କରିବେ ଓ ଡିଜେ ସମ୍ପୂର୍ଣ୍ଣ ମନା କରିଛନ୍ତି। ତାପରେ ସମସ୍ତେ ବି ରାଜି ହେଇଛନ୍ତି ଯେ ଡିଜେ ନ କରିବା ପାଇଁ।
ଆଗକୁ ପାର୍ବଣ ଥିବାରୁ ରାଜ୍ୟ ବାହାର ଲୁଟେରା ମଧ୍ୟ ଭିଡ଼ର ଫାଇଦା ନେଇ ଲୁଟପାଟ କରିବାର ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ଥାନାଧିକାରୀମାନଙ୍କୁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।